ମୋଦିଙ୍କ ତୃତୀୟ ପାଳି ସରକାରରେ ଆଜି ପ୍ରଥମ ବୈଠକ ବସିଲା ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ବୈଠକ ବସିଲା। ବିଭିନ୍ନ କଥାର ସମୀକ୍ଷା କରାଗଲା, କ'ଣ ସବୁ କାର୍ଯ୍ୟାଦେଶ ଆଗକୁ ଆସୁଛି ତାକୁ ନେଇ ପ୍ଲାନ୍ କରାଗଲା ଏବଂ ବିଭିନ୍ନ ଯୋଜନା ମଧ୍ୟ ସବୁ ସାମ୍ନାକୁ ଆସିଲା। କଥାବାର୍ତ୍ତା ଅନେକ ହେଇଛି, କ'ଣ କ'ଣ ସବୁ ହେଇଛି ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ଦିଲ୍ଲୀର ପାର୍ଟିର ମୁଖ୍ୟାଳୟରେ ହୋଇଥିଲା ଏହି ବୈଠକ। 2 ଦିନ ଧରି ଚାଲିଥିଲା ଏହି ବୈଠକ। ପିଏମ୍ ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତା ସୁଶାସନ ପ୍ରସଙ୍ଗରେ 2 ଦିନ ଧରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମାରାଥନ ବୈଠକ କରିଥିଲେ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ବିକାଶମୂଳକ ଯୋଜନାର ରିପୋର୍ଟ ପ୍ରଦାନ କରିଥିଲେ। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିକଟରେ ଥିବା ଲୋକସଭା ନିର୍ବାଚନର ଫଳାଫଳ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାରେ ରାଜ୍ୟର ପ୍ରଗତି, ରାଜ୍ୟ ସରକାରଙ୍କ ବେଶ ସଫଳ ଏବଂ ଲୋକପ୍ରିୟ ଯୋଜନା ଏବଂ ବିଶେଷ କରି ପାର୍ଟି ସଂଗଠନକୁ ମଜବୁତ କରିବା ଉପରେ ଚର୍ଚ୍ଚା ହୋଇଛି ବୋଲି ସୂତ୍ରରୁ ପ୍ରକାଶ। ତେବେ ବୈଠକର ଫୋକସ୍ ଥିଲା ସୁଶାସନ ଏବଂ ଜନମଙ୍ଗଳ ଉପରେ। ଯେଉଁ ରାଜ୍ୟରେ ବିଜେପି ସରକାର ଅଛି ସେଠାରେ ପାର୍ଟି ଓ ସରକାର ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ ସେ ନେଇ ଚର୍ଚ୍ଚା ହୋଇଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ସେ ନେଇ ବୈଠକରେ ସମୀକ୍ଷା ହୋଇଛି। ଯଦି ଏଥିରେ କିଛି ପରିବର୍ତ୍ତନ ପ୍ରସ୍ତାବ ଆସେ ତେବେ ମୋଦି ସରକାର ଭବିଷ୍ୟତରେ ଏନେଇ ବିଚାର କରିପାରନ୍ତି। ହିତାଧିକାରୀଙ୍କ ସଂଖ୍ୟା ଓ ସେମାନଙ୍କର ଫିଡବ୍ୟାକ୍ ବୈଠକରେ ଚର୍ଚ୍ଚା ହୋଇଛି। 2 ଦିନ ଧରି ଚାଲିଥିବା ବୈଠକରେ ଚର୍ଚ୍ଚା ପାଇଁ ଦୁଇଟି ଅଧିବେଶନ ରଖାଯାଇଥିଲା। ପ୍ରଥମ ଦିନ ବୈଠକ 3.5 ଘଣ୍ଟା ଧରି ଚାଲିଥିଲା। ପ୍ରଥମ ଦିନ 3.5 ଘଣ୍ଟା ବୈଠକ ଚାଲିଥିଲା ଏବଂ ବୈଠକରେ ସବୁ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ଥିଲେ, ସେମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ କଥାର ଆଲୋଚନା ହୋଇଥିଲା। ମୁଖ୍ୟତଃ ମୁଦ୍ଦା ଥିଲା ଏହା ଯେ ଆମେ କେମିତି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଯାହା କୁହାଯାଇଛି, ଯାହା ମ୍ୟାନିଫେଷ୍ଟୋରେ ଆମେ ମେନସନ୍ କରିଥିଲେ, ମ୍ୟାନିଫେଷ୍ଟୋରେ ଯାହା ଆମେ ଲେଖିଥିଲେ ସେଗୁଡ଼ିକୁ କେମିତି ଆମେ କାମରେ ରୂପାନ୍ତରିତ କରିବା ଏବଂ ଲୋକମାନଙ୍କର କେମିତି ଆସ୍ଥାଭାଜନ ହୋଇପାରିବା ଏବଂ ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ ପ୍ରଥମ ଥର ସରକାର ଗଠନ ହେଇଛି ସେଠାରେ କେମିତି ସରକାରଙ୍କ ଉପରେ ଲୋକଙ୍କର ଭରସା ଦୃଢ଼ୀଭୂତ ହୋଇପାରିବ, ଲୋକଙ୍କ ବିକାଶମୂଳକ କାର୍ଯ୍ୟର ଦଳର ବିକାଶମୂଳକ କାର୍ଯ୍ୟର ଏଜେଣ୍ଡା ରହିଛି ତା ଲୋକଙ୍କ ପାଖରେ କେମିତି ସ୍ପଷ୍ଟ ଭାବେ ପହଞ୍ଚି ପାରିବ, ଏସବୁ ଅନେକ କଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ବୈଠକରେ ଜେପି ନଡ୍ଡା ଉପସ୍ଥିତ ଥିଲେ, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜେପି ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏସବୁ ଗୋଟିଏ କଥା କୁହାଯାଇପାରିବ, ସୁଶାସନ ପ୍ରସଙ୍ଗରେ ମତ ରଖିଥିଲେ ସମସ୍ତେ ଏବଂ ଏଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେତେବେଳେ ସମସ୍ତଙ୍କୁ ଡକାହେଇଛି ପ୍ରଥମ ଥର ପାଇଁ, ଯେତେବେଳେ ତୃତୀୟ ପାଳିରେ ସମସ୍ତେ ସାମିଲ ହେଉଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେଥିରେ ଆଲୋଚନା ହେଇଛି। ତେବେ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକରେ ଆଉ କ'ଣ କ'ଣ ଆଲୋଚନା ହେଇଛି ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ତଥ୍ୟ ମଧ୍ୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ କ'ଣ କ'ଣ ସବୁ ଅଧିକ ଆଲୋଚନା ହୋଇଥାଇପାରେ। ଆଗାମୀ ବିଧାନସଭା ନିର୍ବାଚନ ରଣନୀତି ନେଇ ଚର୍ଚ୍ଚା ହେଇଛି। ଆଗାମୀ ବିଧାନସଭା ନିର୍ବାଚନରେ କ'ଣ କ'ଣ ରଣନୀତି ରହିବ, ୟୁପି ସରକାରରେ ଚାଲିଥିବା ଘମାସାନ ନେଇ ଚର୍ଚ୍ଚା ହେଇଛି। ୟୁପି ସରକାରରେ ଘମାସାନ ଚର୍ଚ୍ଚା ହେଇଛି। ମୋଦି ସରକାର ତୃତୀୟ ପାଳି ଗଠନରେ ଏହା ହେଉଛି ପ୍ରଥମ ବୈଠକ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ। ଜୁଲାଇ 23ରେ କେନ୍ଦ୍ର ବଜେଟ୍ ଘୋଷଣା ପରେ ଇଏ ହେଉଛି ପ୍ରଥମ ବୈଠକ ଏବଂ ଲୋକସଭା ନିର୍ବାଚନରେ କିଛି ରାଜ୍ୟରେ ବିଜେପିର ପ୍ରଦର୍ଶନ ଭଲ ନଥିଲା, ସେ ନେଇ ମଧ୍ୟ ଆଲୋଚନା ହେଇଛି। ଏଥିପାଇଁ ମନଉଣା ନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଚେଷ୍ଟା ଜାରି ରଖିବା ପାଇଁ କୁହାଯାଇଛି। ବୈଠକରେ ପିଏମ୍ ମୋଦି ୟୁପି ସିଏମ୍କୁ ପ୍ରଶଂସା କରିଥିଲେ, ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଥିଲେ, ଯୋଗୀ ସରକାରଙ୍କ ଯୋଜନାକୁ ପ୍ରଶଂସା କରାଯାଇଥିଲା, ଯେଉଁଭଳି ଭାବେ ସେ ଯୋଜନା ଲୋକଙ୍କ ପାଇଁ କରିଛନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି ଯେ ସେ ଯୋଜନାକୁ ଦେଖି ଆପଣମାନେ ଲାଗୁ କରନ୍ତୁ ନିଜ ରାଜ୍ୟରେ। ତେବେ ସୁଶାସନ ନେଇ ମିଶନ ମୋଡ୍ରେ କାମ କରିବାକୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ ମୋଦିଙ୍କ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯେ ବିଜେପି ଶାସିତ ରାଜ୍ୟରେ ବିକାଶମୂଳକ ଯୋଜନାର ସଠିକ୍ ଢଙ୍ଗରେ ପରିଚାଳନା ଉପରେ ଜୋର ଦିଅ, ସୁଶାସନ ଉପରେ ଜୋର ଦିଅ। ଦେଖନ୍ତୁ ରିପୋର୍ଟ। ନୂଆଦିଲ୍ଲୀରେ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଶେଷ। ସାଧାରଣ ନିର୍ବାଚନ ପରେ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କ ପ୍ରଥମ ବୈଠକ। କେନ୍ଦ୍ର ରାଜ୍ୟ ଦଳ ମଧ୍ୟରେ ସମନ୍ୱୟରେ ବିକାଶକୁ ପ୍ରାଥମିକତା। ଚାରି ରାଜ୍ୟରେ ନିର୍ବାଚନ ସମ୍ପର୍କରେ ମାନସ ମନ୍ଥନ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକାଠି ହେଲେ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ 15 ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଶୀର୍ଷ ନେତୃତ୍ୱ। ଶନିବାର ରବିବାର 2 ଦିନ ଧରି ବୈଠକରେ ଅନେକ ପ୍ରସଙ୍ଗରେ ମାନସ ମନ୍ଥନ ସହ ଦଳର ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୁପରିଚାଳନା ନେଇ ଗୁରୁମନ୍ତ୍ର ଦେଇଛନ୍ତି।
ବୈଠକରେ ରାଜ୍ୟ ସରକାର ଓ ବିଜେପି ମଧ୍ୟରେ ସମନ୍ୱୟ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ଯୋଜନା ଓ କେନ୍ଦ୍ର ଯୋଜନାର ସଫଳ ବିନିଯୋଗ, ଅନୁଧ୍ୟାନ ଓ ଏହା ସହିତ ସମୀକ୍ଷା ଆଲୋଚନାରେ ସ୍ଥାନ ପାଇଥିଲା। ଚଳିତ ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠତାରେ ବିଫଳ ହୋଇଥିଲେ ମଧ୍ୟ ଜନହିତକର କାର୍ଯ୍ୟକୁ ମିଶନ ମୋଡ୍ରେ ତ୍ୱରାନ୍ୱିତ କରି ଲୋକଙ୍କ ଆସ୍ଥା ଭାଜନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ବୈଠକରେ ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟରେ ଚାଲିଥିବା ଜନହିତକର କାମ, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ସ୍ୱନିଧି ଭଳି ଯୋଜନାର ଅଗ୍ରଗତି ନେଇ ରିପୋର୍ଟ ପ୍ରଦାନ କରିଥିଲେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗ୍ରାମ ସଚିବାଳୟ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ରୋଜଗାର ସଙ୍ଗମ ଯୋଜନା ସମ୍ପର୍କରେ ତଥ୍ୟ ରଖିଥିଲେ। ତ୍ରିପୁରାରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ତ୍ୱରିତ ସେବା ସମ୍ପର୍କରେ ବୈଠକରେ ତଥ୍ୟ ରଖିଥିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଚାରୋଟି ରାଜ୍ୟ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସମ୍ପର୍କରେ ଦଳର ରଣନୀତି ନେଇ ଆଲୋଚନା ହୋଇଛି। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଏକାଠି ଦେଖିବାକୁ ମିଳିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। Bureau report, news 7। ତେବେ ମୁଖ୍ୟମନ୍ତ୍ରୀମାନଙ୍କୁ ଆଉ କ'ଣ କ'ଣ ପରାମର୍ଶ ଦିଆଯାଇଛି ସେ ନେଇ ବର୍ତ୍ତମାନ ଆଲୋଚନା କରିବା, ସେ ନେଇ ଚର୍ଚ୍ଚା କରିବା ଯେ ଆଉ କ'ଣ କ'ଣ ସବୁ ଆଲୋଚନା କରାଯାଇଥାଇପାରେ, ସେସବୁ ନେଇ ବର୍ତ୍ତମାନ ଆଲୋଚନା କରିବା। ସୁଶାସନ ନେଇ ମିଶନ ମୋଡ୍ରେ କାମ କରିବା ପାଇଁ କୁହାଯାଇଛି। ବୈଠକରେ ପିଏମ୍ ମୋଦିଙ୍କ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦିଆଯାଇଛି। ବୈଠକରେ ପିଏମ୍ ମୋଦି ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିଲା ଏହା ଯେ ସୁଶାସନ କରିବା ପାଇଁ କୁହାଯାଇଛି ଏବଂ ବିଭିନ୍ନ ବିଶେଷ କରି ଯେଉଁଭଳି ଭାବେ ମ୍ୟାନିଫେଷ୍ଟୋରେ ଲେଖାଯାଇଥିଲା ସେସବୁ ନେଇକି ଆଲୋଚନା କରାଯାଇଛି। ଏବଂ ଦୁଇ ଶନିବାର ରବିବାର 2 ଦିନ ଧରି ବୈଠକରେ ଅନେକ ପ୍ରସଙ୍ଗରେ ମାନସ ମନ୍ଥନ କରାଯାଇଥିଲା। ଦଳର ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୁପରିଚାଳନା ନେଇ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା 15 ଉପମୁଖ୍ୟମନ୍ତ୍ରୀ ସାମିଲ ଥିଲେ, ବିଜେପିର ଶୀର୍ଷ ନେତୃତ୍ୱ ଶାସନ ଥିଲେ। ସୁଶାସନ ଉପରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ନୂଆ ଶିକ୍ଷା ନୀତି ନେଇ ଚର୍ଚ୍ଚା ହୋଇଛି, ନୂଆ ଶିକ୍ଷାନୀତି ଉପରେ ଆଲୋଚନା କରାଯାଇଛି। 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ ହାସଲ ନେଇ ମଧ୍ୟ ଏଥିରେ ଚର୍ଚ୍ଚା କରାଯାଇଛି। ବୈଠକରେ ବିଭିନ୍ନ ରାଜ୍ୟ ସେମାନଙ୍କର ପ୍ରସଙ୍ଗ ରଖିଥିଲେ, ଯାହା ସେମାନଙ୍କର ମୁଦ୍ଦା ରହିଛି ସେସବୁ ମୁଦ୍ଦାକୁ ରଖାଯାଇଥିଲା। ବୈଠକରେ ଆସାମ ମୁଖ୍ୟମନ୍ତ୍ରୀ ଖାଲି ପଦବୀ ପୂରଣ ଉପରେ ଜୋର ଦେଇଥିଲେ, ଯେଉଁ ଖାଲି ପଦବୀ ଅଛି ତା ପୂରଣ ପାଇଁ ଜୋର ଦିଆଯାଇଥିଲା। ପ୍ରସ୍ତୁତ କରିଥିବା ରୋଡ୍ ମ୍ୟାପ୍ ସମ୍ପର୍କରେ ବିସ୍ତୃତ ବିବରଣୀ ହୋଇଥିଲେ, କେମିତି କ'ଣ ପ୍ଲାନ୍ କରାଯାଇଛି। ବିହାରରେ ବେଆଇନ ଖନନ ଉପରେ ରୋକ ପାଇଁ ପ୍ରୟାସର ତଥ୍ୟ ରଖାଯାଇଥିଲା ବିହାର ତରଫରୁ ଏବଂ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ମୋଟାମୋଟି ଭାବେ ଦେଖିବାକୁ ଗଲେ ମ୍ୟାନିଫେଷ୍ଟୋ ସେମାନେ ଯାହା ଉଲ୍ଲେଖ କରିଥିଲେ ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଆଲୋଚନା କରାଯାଇଥିଲା।